ଆଜି ମୁଁ କହିବି ଭଗିନୀ ଏବଂ ଭ୍ରାତାଶ୍ରୀଙ୍କର ପ୍ରେମ ବିବାହର କାହାଣୀ। ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ଗତକାଲି କହିଥିଲି ମୁଁ ମୋର ଲକଡାଉନର କାହାଣୀ କହିବି। କୋଭିଡର କଟକଣା ଯୋଗୁଁ ମୁଁ ମଧ୍ୟ ଗୃହରେ ରହି ବିତାଇ। ଯଦି କୌଣସି କାହାଣୀ ସଦୃଶ ଘଟିଥିଲା, ତାହା ହେଉଛି ଭଗିନୀଙ୍କ ବିବାହ। ଯେତେବେଳେ ସମ୍ପୂର୍ଣ୍ଣ ଲକଡାଉନ ହୋଇଗଲା, ଭଗିନୀଙ୍କ ଭଲ ପାଇବା ପିତାଶ୍ରୀ ଏବଂ ମାତାଶ୍ରୀଙ୍କୁ ଜ୍ଞାତ ହୋଇଗଲା। ଯେହେତୁ ପୂର୍ବରୁ ଗୃହରେ କୌଣସି ସଦସ୍ୟ ପ୍ରେମ ବିବାହ ପାଇଁ ରାଜି ନଥିଲେ, ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ତା ସହିତ ମାତାଶ୍ରୀ ମୋତେ ଶିଖେଇଥିଲେ, ଭଗିନୀ ଯଦି ଭ୍ରାତାଶ୍ରୀଙ୍କ ସହିତ କଥା ହୁଅନ୍ତି ତାହେଲେ ତାଙ୍କୁ ଜଣାଇବା ପାଇଁ। ପରନ୍ତୁ ମତେ ଜ୍ଞାତ ନଥିଲା ମୋର ଜଣାଇବା ଦ୍ୱାରା ଏତେ ସବୁ ଅସୁବିଧା ହୋଇଛି। ପିତାଶ୍ରୀ ଯେତେବେଳେ ରାଗି ଯାଇଥିଲେ, ଭଗିନୀଙ୍କୁ କହିଲେ, ଯଦି ସେହି ପିଲାକୁ ଏବେ ବିବାହ କରିବାର ଅଛି ଏବେ ହିଁ କର, ନହେଲେ ଆମେ ତତେ ଅନ୍ୟ ସ୍ଥାନରେ ବିବାହ କରିବୁ। ଭ୍ରାତାଶ୍ରୀଙ୍କ ପକ୍ଷରେ ତୁରନ୍ତ ବିବାହଘର କରିବା ପାଇଁ ପ୍ରଥମେ ରାଜି ନଥିଲେ ଏବଂ ତା ସହିତ ତାଙ୍କର ପ୍ରେମ ବିବାହ ସଫଳ ହେବା ସହିତ ଗୃହକୁ କୁନି ଶିଶୁପୁତ୍ରଟିଏ ମଧ୍ୟ ଆସିସାରିଛି, ଯାହାକୁ ଆପଣମାନେ ସ୍ପାଇଡର ନାମରେ ଜାଣିଛନ୍ତି ଏବଂ ବହୁତ ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସମୟକୁ ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଭଗିନୀଙ୍କ ଶାଶୁଙ୍କ ଗୃହ। ସେଠାରେ ପହଞ୍ଚି ଶିଶୁପୁତ୍ର ତଥା ସ୍ପାଇଡରଙ୍କ ସହିତ ସମୟ ବିତାଇ ମନ ବହୁତ ଖୁସି ହୋଇଯାଇଥିଲା। ମାତାଶ୍ରୀ ଏବଂ ମୋର ମନ ନ ଭରିବାରୁ ଆମେ ଶିଶୁପୁତ୍ରଙ୍କୁ ନେଇ ଗୃହକୁ ପଳେଇ ଆସିଥିଲୁ। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇଡ୍ ଚ୍ୟାନେଲ।